ମୁଁ ଆପଣଙ୍କୁ କହି ରଖେ, ପିଲାଦିନେ ଆମେ ଯେତେବେଳେ ଯାତ୍ରାକୁ ଯାଉଥିଲୁ, ସେଠି ଟଙ୍କେ, 2 ଟଙ୍କା, 5 ଟଙ୍କା, 10 ଟଙ୍କାର ଲଟେରୀ ଟିକେଟ ବିକ୍ରି ହେଉଥିଲା। ଲଟେରୀ ମାନେ କ'ଣ? 100, 1000, 500, 1000 ଲୋକ ଲଟେରୀ ଟିକେଟ କିଣିବେ, ଗୋଟେ ବାକ୍ସ ଭିତରେ ପଡ଼ିବେ, ଖଡ଼ ଖଡ଼ କରିବେ, ଏଥିରୁ ଗୋଟେ ଯୋଉ ଉଠିବ ସେ ଜିତିବ। ତାକୁ ଭାଗ୍ୟ ଫଳ, ଭାଗ୍ୟ ଫଳ, ଭାଗ୍ୟ ଫଳ, ଭାଗ୍ୟ ପରୀକ୍ଷା କରନ୍ତୁ, ଭାଗ୍ୟ ପରୀକ୍ଷା କରନ୍ତୁ। ଯଦି ଲଟେରୀ କରିକି ତମର ଖଣି ଖାଦାନ ବାଣ୍ଟିବ, ମାନେ ଲଘୁଜ ଖଣି ଖାଦାନ ବାଣ୍ଟିବ, ଲଟେରୀ କରିକି ଯଦି ସବୁ ବ୍ୟବସ୍ଥା କରିବ, ତାହେଲେ ନିର୍ବାଚିତ ସରକାର କାହିଁକି ରହିବ? ଯେ କେହି ତ ଗୋଟେ ବସି ପଡ଼ିଲେ ଲଟେରୀ କରି ସରକାର ଚଳେଇବ ଆଉ ସଂସ୍ଥା ଚାଲିବ।
ସରକାର କହୁଛନ୍ତି ମାଫିଆଙ୍କୁ ଅଙ୍କୁଶ ଲଗେଇବା ପାଇଁ ଆମେ ଏଭଳି
ଲଟେରୀ ମୁଁ ଜାଣିନି, ଯଦି ମାଫିଆକୁ ଅଙ୍କୁଶ ଲଗେଇବାକୁ ଭାଗ୍ୟ ଉପରେ ଛାଡ଼ି ଦିଆଯିବ, ତାହେଲେ ଇଏ ସରକାର କାହିଁକି ହେବେ? ତାହେଲେ ଓଡ଼ିଶାବାସୀ ତାଙ୍କ ଭାଗ୍ୟ ବର୍ତ୍ତମାନ ଲଟେରୀ ଉପରେ ଛାଡ଼ିଦେଲେ, ଲଟେରୀ ସରକାର କରିଦେବା ଏବଂ ଲଟେରୀରେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ବାଛନ୍ତୁ, ଲଟେରୀରେ IAS officer, IPS officer ବାଛନ୍ତୁ, ଲଟେରୀ କରିକି ଟ୍ରାନ୍ସଫର ପୋଷ୍ଟିଂ କରନ୍ତୁ, ଲଟେରୀ କରିକି ନିଷ୍ପତ୍ତି ନିଅନ୍ତୁ। ଲଟେରୀ ହେଉଛି ଗୋଟେ ଭାଗ୍ୟ ଉପରେ ଛାଡ଼ିଦେବା। ଯେତେବେଳେ ନିଜର ଦକ୍ଷତା ଉପରୁ ଭରସା ତୁଟେ, ସେତେବେଳେ ଲଟେରୀକୁ ଭରସା କରାଯାଏ। ମୁଁ ଆପଣଙ୍କୁ କହେ, ପୀଡ଼ା ହେଉଛି ଗୋଟେ ୟୁନିଭର୍ସାଲ ଟ୍ରୁଥ। ମୁଁ କୌଣସି ବ୍ୟକ୍ତିକୁ ଲେଖି ମୋର ଏତେ ବଡ଼ କୃତିକୁ କେବେ ନ୍ୟୁନ କରିପାରିବି ନାହିଁ। ମୋ ବି ବ୍ୟକ୍ତି ବଡ଼ ନୁହେଁ, ମୋ ବି ସମାଜ ବଡ଼। ମୁଁ କୌଣସି ଏକ ବ୍ୟକ୍ତିକୁ ଟାର୍ଗେଟ କରି ଲେଖିବି, ଏଇଟା ମୋ ଜାତକରେ ନାହିଁ, ତାହା ମୁଁ କରେ ନାହିଁ। ଇଏ ହେଉଛି ମୋ ମନର ବିପ୍ଳବର ଭାଷା। ଆପଣ ଦେଖନ୍ତୁ, ଏବେ ଯେଉଁ ମୁଁ ଲେଖିଛି, ଯେଉଁମାନେ ଓଡ଼ିଆ ଭାଷା, ଆପଣ ଏଇ ଭୁବନେଶ୍ୱର କଥା ହଉନାହାନ୍ତି, ମୁଁ ଭାଇ ଓଡ଼ିଆରେ ବିଶେଷ ବୁଝିପାରେନି, ଓଡ଼ିଆରେ ବିଶେଷ କହିପାରେନି, ଓଡ଼ିଆରେ ବିଶେଷ ଲେଖିପାରେନି, ମୋତେ ଡିଫିକଲ୍ଟ ହୁଏ ଭାଇ। ଏଇଟା ଅପମାନଜନକ ନୁହେଁ? ମୁଁ ଅନେକ ସଭା ସମିତି ଗଲାବେଳେ ଆଜିକୁ 20 ବର୍ଷ ହେଲା, ଯଦି ଭଲ ଓଡ଼ିଆରେ ବକ୍ତବ୍ୟ ଦେଇକି ତଳକୁ ଓହ୍ଲେଇବୁ, ମୋତେ ହଠାତ୍ ପଚାରିବେ, ଆପଣ ଓଡ଼ିଆରେ ପିଜି କରିଛନ୍ତି? ତାମାନେ ଓଡ଼ିଆ ଭାଷା କହିବାକୁ ଓଡ଼ିଆରେ ପିଜି କରିବାକୁ ପଡ଼ିବ? ମୋ ମନର ବୈପ୍ଳବିକ ଚିନ୍ତାଧାରା ପରିପ୍ରକାଶ, ତାକୁ ସୀମିତ ନ କରି ମୁଁ ହାତ ଯୋଡ଼ିକି ନିବେଦନ କରୁଛି।